ନମସ୍କାର, ମୁଁ ଗୀତା, ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ସ୍ପେଶାଲି ଆପଣଙ୍କ ମାନଙ୍କ ପାଇଁ ଗାଜର ହାଲୁଆ। ଚାଲନ୍ତୁ, ବିଳମ୍ବ ନକରି ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି ପ୍ରାୟତଃ କିଲେ ଗାଜର ନେଇଯାଇଛି। ଗାଜରକୁ ଆମେ ତାକୁ ଭଲ ଭାବେ ଟିକେ ଧୋଇକି ରଖିନେବା ଆଗ। ଆପଣମାନଙ୍କୁ ଏ ସିକ୍ରେଟ୍ ଟିପ୍ସ କେହି ବି ବତେଇ ନଥିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର ଟିପ୍ସ ସବୁ ଅଛି, ନିଶ୍ଚିତ ଭାବେ ଆପଣମାନେ ଜାଣିପାରିବେ। ମୁଁ ଏଠି ଗାଜରକୁ ଭଲ ଭାବେ ତାକୁ ଛଡ଼େଇ ଦେଉଛି ଆଗ ତା ଉପର ଚୋପାଟି। ଏ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ଆଉ ବହୁତ ହେଲ୍ଦି। ପୁରା କମ୍ ତେଲରେ ମୁଁ ଆକୁ ବନେଇଛି। ଆପଣମାନେ ଚାହିଁଲେ ଏଠି ଘିଅ ଦେଇକି ଗାଜର ହାଲୁଆଟି ବନେଇ ପାରିବେ। ମୁଁ ଏଠି ଘିଅ ସହ ତେଲ ୟୁଜ୍ କରିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଏବେ ଗାଜରକୁ କୋରି ନେବା। ପୁରା ପତଲା ପତଲା କରିକି ଏଇ ସାଇଜର ଆପଣମାନେ କରିପାରିବେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ରେସିପି ସବୁ ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ବିଲକୁଲ ବି ଭୁଲିବେ ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଆଉ ସବୁ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ନୂଆ ନୂଆ ଗାଁ ଶୈଳୀର ଓଡ଼ିଆ ରେସିପି ସବୁ। ଦେଖନ୍ତୁ, ମୁଁ ଏବେ ଗାଜର ସବୁ କାଟିକି ପୁରା ରଖିନେଲି। ଏବେ ଆମେ ଗାଜରଟି ପ୍ରିପାରେସନ୍ କରିବା। ଆପଣମାନଙ୍କୁ ଗାଜର ହାଲୁଆ ଭଲ ଲାଗେ କି ନାହିଁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଏବେ ଆମେ ଗ୍ୟାସଟି ଲଗେଇଦେବା। ପ୍ରଥମେ ଆମେ କଡ଼େଇଟି ବସେଇଦେବା। କଡ଼େଇଟି ଗରମ ହେଇସାରିଲେ ତା ଦେହରେ କିଛି ତେଲ ଆଉ କିଛି ଘିଅ ମିଶାଇକି ପକାଇ ପାରିବେ। ଆପଣ ଚାହିଁଲେ ପୁରା ଘିଅରେ ବି ହାଲୁଆଟି ବନେଇ ପାରିବେ। ତେଲଟି ଏଠି ଗରମ ହେଇଗଲାଣି। ମୁଁ ଏବେ ସବୁ ଗାଜରକୁ ଆଗ ତେଲରେ କିଛି ସମୟ ପାଇଁ ତାକୁ ଫ୍ରାଏ କରିନେବି। ଏହିପରି ଭାବରେ ସବୁ ଗାଜରକୁ ପକାଇଦେବେ। ଆପଣମାନଙ୍କୁ ଏ ସିକ୍ରେଟ୍ ଟିପ୍ସ କେହି ବି ବତେଇବେ ନାହିଁ। ସମସ୍ତେ କୁହନ୍ତି ଗାଜର ହାଲୁଆଟି ଆମର 5 ମିନିଟରେ ବନିଗଲା। ପ୍ରକୃତରେ ଏଇଟା ତାହା ନୁହେଁ। ଗାଜର ହାଲୁଆ କରିବା ପାଇଁ ନିହାତି ଆମକୁ ଅତି କମରେ 1.5ରୁ 2 ଘଣ୍ଟା ଟାଇମ୍ ନେବ ଆଉ ଟେଷ୍ଟି ହାଲୁଆଟି ବନିବ। ଦେଖନ୍ତୁ, ମୁଁ ତା ପାଇଁ ଏଠି କିଛି ପେସ୍ତା ବାଦାମ ଏଇ ସାଇଜର କରି କାଟି ଦେଉଛି ପତଲା ପତଲା ପିସ୍, କିଛି କାଜୁ ଆଉ କିଛି କିସମିସ୍। ତାକୁ ପୁରା ସରୁ ସରୁ କରିକି ଆପଣମାନେ କାଟି ପାରିବେ, ନଚେତ୍ ଚାହିଁଲେ ଗୋଟା ବି ପକାଇ ପାରିବେ। ମୁଁ ତା ପାଇଁ ଏଠି ଗୋଟେ 500 କିଆ କ୍ଷୀର ନେଇଯାଇଛି। କିଲେ ଗାଜରକୁ ଆପଣମାନେ 500 କ୍ଷୀର ନିଶ୍ଚିନ୍ତ ଭାବେ ପକାଇବେ। ଆପଣମାନେ ଗାଜର ହାଲୁଆକୁ ପ୍ରାୟତଃ 50% ଆଗ ସିମରେ ତାକୁ ଭାଜିଦେବେ, ତାପରେ 50% ତାପରେ କ୍ଷୀରରେ ସେ ଭଲ ଭାବେ ହେଇଯିବ। ଏଠି କ୍ଷୀରଟି ଦେଇଦେଉଛି। ଆପଣମାନେ ଚାହିଁଲେ ଏଠି ଦେଶୀ ଗାଈ କ୍ଷୀର ଦେଇପାରିବେ। ଯେହେତୁ ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି। ଏବେ ଆମେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ଗୋଳେଇକି ଆମେ ତାକୁ ପ୍ରାୟତଃ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଆଞ୍ଚ ଦେଇକି ଫ୍ରାଏ କରିଦେବା ଆଗ। ଦେଖନ୍ତୁ, ଗାଜର ହାଲୁଆଟି ଆମର କେଡ଼େ ସୁନ୍ଦର ଦେଖାଯାଉଛି। ଶୀତ ଦିନେ ଗାଜର ହାଲୁଆଟି ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଏବେ ଆମେ ତା ପାଇଁ ଚିନି ଗୋଟେ, ମୁଁ ଏଠି ଗୋଟେ ଗିନାରେ ଚିନି ନେଇଯାଇଛି, ପୁରା ଗିନେ। ଆପଣ କ୍ୱାଣ୍ଟିଟି ନେଇକି ଚିନି ଦେବେ। ଆପଣମାନଙ୍କ ଘରେ ଯଦି ଡାଇବେଟିସ୍ ଲୋକ ଥାଆନ୍ତି, ତାହେଲେ ଅଳ୍ପ ମାତ୍ରାରେ ଚିନି ପକାଇବେ, କିଛି ଅସୁବିଧା ନାହିଁ। ଆଜିକାଲି ତ ସମସ୍ତଙ୍କ ଘରେ ଡାଇବେଟିସ୍, ତେଣୁକରି ଯେତେ କମ୍ ଚିନି ଖାଇବେ ସେତେ ସ୍ୱାସ୍ଥ୍ୟ ପାଇଁ ହିତକର। ଗ୍ୟାସର ଆଞ୍ଚକୁ ସବୁବେଳେ ପାଇଁ ପୁରା ଲୋ ଫ୍ଲେମ୍ରେ ରଖିବେ। ବେଶୀ ହାଇ ଫ୍ଲେମ୍ କରିକି କରିବେନି, ଗାଜରଟି ତଳି ଲାଗିଗଲେ ପିତା ଲାଗିବ। ଯେତେ କମ୍ ଆଞ୍ଚରେ ଆପଣ ଆକୁ ପ୍ରସ୍ତୁତ କରିନେବେ, ତାହେଲେ ଆପଣଙ୍କର ଗାଜର ହାଲୁଆଟି ପୁରା ଟେଷ୍ଟି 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 ବନିଯିବ। ଏପର୍ଯ୍ୟନ୍ତ ଆମର ଦେଖନ୍ତୁ, ଗାଜରରୁ ପାଣି ଅଂଶ ଶୁଖି ନାହିଁ। ଯେପର୍ଯ୍ୟନ୍ତ ଶୁଖି ନାହିଁ ପାଣି ଅଂଶ, ସେପର୍ଯ୍ୟନ୍ତ ଆପଣମାନେ ଗାଜର ହାଲୁଆଟିକୁ କରିଚାଲୁଥିବେ। ତା ପାଇଁ ମୁଁ ଏଠି ଅଳେଇଚ ଗୁଣ୍ଡଟି ଦେଇଦେବା କିଛି ବାସ୍ନା ପାଇଁ। ଅଳେଇଚ ଗୁଣ୍ଡର ବାସ୍ନା ହାଲୁଆକୁ ଆହୁରି ବଢ଼ିଆ ଟେଷ୍ଟ କରେଇଥାଏ। ଦେଖନ୍ତୁ, ଆମର ପାଣି ଆସ୍ତେ ଆସ୍ତେ ଶୁଖି ଆସିଲାଣି। ପ୍ରାୟତଃ ଆମର ହାଲୁଆଟି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତା ଦେହରେ କିଛି ଆଗରୁ ପ୍ରସ୍ତୁତ କରି ରଖିଥିବା କାଜୁ, କିସମିସ୍ ଆଉ ପେସ୍ତା ବାଦାମକୁ ଆମେ ୟା ଦେହରେ ଅଳ୍ପ ପରିମାଣରେ ପକାଇଦେବା। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ବହୁତ ଦିନ ପର୍ଯ୍ୟନ୍ତ ରଖିକି ଆପଣମାନେ ଏହାକୁ ଖାଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଶୀତଦିନିଆ ଗରମା ଗରମ। ଆମର ବର୍ତ୍ତମାନ ପାଇଁ ଶୀତଦିନିଆ ଗାଜର ହାଲୁଆଟି ତା ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ସର୍ଭ କରିବା। କଲରଟା ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟି ହୋଇନଥିବ। ଆପଣମାନଙ୍କୁ ମୋ ଭିଡ଼ିଓ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ମୁଁ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ଆପଣମାନେ ନିହାତି ଆଗ ଦେଖିପାରିବେ। ଦେଖନ୍ତୁ, ଗାଜର ହାଲୁଆର କଲର୍ଟି ଗୋଟେ ବଢ଼ିଆ ହେଇଛି ଆଉ ପୁରା ଶୁଖା ଶୁଖା ହେଇଛି, ପୁରା ଝୁରା ଝୁରା ଟାଇପ୍ର। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ ଏବଂ ଖୁସିରେ ଥାଆନ୍ତୁ। ନେକ୍ସଟ ରେସିପିକୁ ଅପେକ୍ଷା କରନ୍ତୁ। ନମସ୍କାର।